ରାଜଧାନୀରେ ଚାଞ୍ଚଲ୍ୟ। ପାତ୍ରପଡ଼ା ନମକାନୀ ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ବଡ଼ ପୁଅ ମନୀଷ ଦାସ। ଗତକାଲି ଅପହରଣ ନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ପରିବାର। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୁଲିସ। କରୋନାକୁ ନିମନ୍ତ୍ରଣ ଦେଇପାରେ ପାର୍ବଣ। ସୁରକ୍ଷା ପାଇଁ ଆସନ୍ତାକାଲିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି। ରାତି 8ରୁ ସକାଳ 5 ଯାଏ ଲାଗିବ ପୂର୍ବଭଳି କଟକଣା। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଟକରେ 20ଟି ଅସ୍ଥାୟୀ ଶିବିର, 32 ପ୍ଲାଟୁନ୍ ପୁଲିସ ନିୟୋଜିତ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ପାରିବାରିକ ଝଗଡ଼ାରୁ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ସ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀଙ୍କୁ ମାରି ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ପ୍ରଧାନ ଫେରାର। ମୃତଦେହ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି ଆଦର୍ଶ ଥାନା ପୁଲିସ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ନେତ ପିଲା। ବିଶେଷ ବେଶଭୂଷା ଅଳଙ୍କାରରେ ସଜ୍ଜିତ ହୋଇ ପରମ୍ପରା ପାଳିଲେ ସେବାୟତଙ୍କ କୁନି କୁନି ଝିଅ। ଭଲ ବର ପାଇବାକୁ ପୁରୀ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ବୃନ୍ଦାବତୀଙ୍କ ପୂଜା। ଦେବଦେବ ମହାଦେବଙ୍କୁ ପାଇବାକୁ ପୂଜିଥିଲେ ଦେବୀ ପାର୍ବତୀ। ପାର୍ବଣ ପାଇଁ ଉତ୍ସବ ମୁଖର ରାଜ୍ୟ। ଆସନ୍ତାକାଲି ଷଷ୍ଠୀରେ ବିଲ୍ୱବରଣୀ ପରେ ମଣ୍ଡପକୁ ମା ଦୁର୍ଗାଙ୍କୁ ଆବାହନ। ମୂର୍ତ୍ତିରେ ଅଳଙ୍କାର ଓ ବସ୍ତ୍ର ଲାଗି ସହ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସେପଟେ ବିଭିନ୍ନ ଶକ୍ତିପୀଠରେ ଆଜି ଚାଲିଛି ଷଷ୍ଠୀ ପୂଜା। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ କମ୍ପୁଛି ମନ୍ଦିର ପରିବେଶ। ରୋଜଗାର ଦେଉଛି ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ। 2 ମାସର ମାଗଣା ତାଲିମ ପରେ ନିଯୁକ୍ତି ପାଇଲେ 22 ଆଦିବାସୀ ଏବଂ ପଛୁଆ ବର୍ଗ ଛାତ୍ରୀ। ତାମିଲନାଡୁର ଏକ ଘରୋଇ କମ୍ପାନୀରେ ମିଳିଲା ନିଯୁକ୍ତି। ବିମାନ ଯୋଗେ ଯାତ୍ରା କରିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଦୁର୍ଗମ ଅଞ୍ଚଳରେ ସାହସ ଭରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଦେବଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କରିଥିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ। ଆଜି କୃଷିମନ୍ତ୍ରୀ କରୁଛନ୍ତି ବଣ୍ଟନ। ଉପକୃତ ହେବେ 20ଟି ପଞ୍ଚାୟତରେ 19,862 ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ପାର୍ବଣରେ ମହଙ୍ଗା ମାଡ଼। ପନିପରିବା ଠାରୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ। ବିଗିଡ଼ିଗଲାଣି ବଜେଟ୍, ଚିନ୍ତାରେ ଖାଉଛି। କେନ୍ଦ୍ର ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି ଯୋଗୁଁ ଦରଦାମ ବଢୁଥିବା ସହ ଚାଷୀ ହନ୍ତସନ୍ତ ହେଉଥିବା କହିଲେ ବ୍ୟବସାୟୀ।